ପାରାଅଲିମ୍ପିଆନ ଗୋଲ୍ଡ ମେଡାଲିଷ୍ଟ ପ୍ରମୋଦ ଭଗତଙ୍କ ଚେତାବନୀ, କହିଲେ ପୁରସ୍କାର ନିୟମ ନ ବଦଳାଇଲେ ଛାଡ଼ିଦେବି ଓଡ଼ିଶା। ପ୍ରାଇଜ୍ ମନିକୁ ନେଇ ଜଣାଇଲେ ଅସନ୍ତୋଷ। ଦେଶ ପାଇଁ ଅନେକ ଗୌରବ ଆଣି ପଦ୍ମଶ୍ରୀ ସହ ପାଇଛନ୍ତି ଖେଳରତ୍ନ ପୁରସ୍କାର। ନିର୍ଦ୍ଦେଶକ କହିଲେ ଆମକୁ ମିଳିନି ଚିଠି। ଭୁବନେଶ୍ୱର ଗାଡ଼କଣ କେନ୍ଦ୍ରୀୟ ବିଦ୍ୟାଳୟ 3 ସାମ୍ନାରେ କିଏ ଓ କାହିଁକି ଫୁଟାଇଲା ବୋମା? ବୋମାର ତୀବ୍ରତା ଓ ଖଣ୍ଡ ଅଂଶକୁ ନେଇ ବଢ଼ିଲା ସନ୍ଦେହ। ଆତଙ୍କବାଦୀ ଲିଙ୍କ ଅଛି କି ନାହିଁ ଖିଅ ଖୋଜୁଛି ଏନ୍ଆଇଏ। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ରାଜଧାନୀରେ ଏତେ ବଡ଼ ବିସ୍ଫୋରଣ ଉଠାଇଲା ନାନା ପ୍ରଶ୍ନ। ବରଗଡ଼ ଏବଂ ସମ୍ବଲପୁରରେ ଖୋଲିଲା ମଣ୍ଡି, ହେଲେ ଉଠିଲାନି ବସ୍ତାଏ ବି ଧାନ। ଧାନ କିଣିଲେନି ମିଲର୍ସ। ମଣ୍ଡିରେ ଶହ ଶହ ବସ୍ତା ଧାନ ଗଦେଇ ଅପେକ୍ଷା କରିଛନ୍ତି ଚାଷୀ। କିଛି ସ୍ଥାନରେ ଉତ୍ତେଜନା। ମଣ୍ଡି ଟେନସନକୁ ନେଇ ବିଧାନସଭାରେ ତାତି। 20ରୁ ଅଧିକ ପିଲା ଥିଲେ ଖୋଲିବ ବନ୍ଦ ହୋଇଥିବା ସ୍କୁଲ। ରାଜ୍ୟସ୍ତରୀୟ କମିଟିକୁ ଆସିଲେ କରାଯିବ ବିଚାର। ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀଙ୍କ ଉତ୍ତର। ପୂର୍ବ ସରକାର ବନ୍ଦ କରିଥିଲେ, ଏବେ ଖୋଲିଲାଣି 46 ସ୍କୁଲ। ମେନ୍ ଷ୍ଟ୍ରିମ୍କୁ ଫେରିଛନ୍ତି 60,000ରୁ ଅଧିକ drop out. Social media influencer ଶୁଭଙ୍କରଙ୍କ ମୁହଁରେ ଅଶୁଭ କଥା, କହିଲେ ଯଦି ପ୍ରେମ କରି ବାହା ହେବାକୁ ଚାହୁଁଛ ତେବେ ବିବାହ ପୂର୍ବରୁ ନଯାଅ ଶ୍ରୀମନ୍ଦିର। ବିବାଦୀୟ ଟିପ୍ପଣୀକୁ ନେଇ ଅସନ୍ତୋଷ, ଭୁଲ ତଥ୍ୟ କହିଲେ ଗବେଷକ। ଏବଂ ଗୋଆ ଫିଲ୍ମ ଫେଷ୍ଟିଭାଲରେ ଆମିର ଖାନଙ୍କ ସହ ମନୋଜ ମିଶ୍ରଙ୍କ ଫିଲ୍ମ ଚର୍ଚ୍ଚା। ଓଡ଼ିଆ ଚଳଚ୍ଚିତ୍ର ନିର୍ମାତାଙ୍କ ଦୟନୀୟ ସ୍ଥିତି ସମ୍ପର୍କରେ ଜଣାଇଲେ ମନୋଜ। କହିଲେ ବଡ଼ ବଲିଉଡ ଷ୍ଟାରଙ୍କ ଚଳଚ୍ଚିତ୍ର ଆସିଲେ ହଲ୍ରେ ମିଳୁନି ଓଡ଼ିଆ ଫିଲ୍ମକୁ ସ୍ଥାନ।